ଆକ୍ଚୁଆଲି ସାର୍, କାଲି ଆମର ଗୋଟେ ନର୍ମାଲ ଝଗଡ଼ା ହେଇଥିଲା ସେ ହଷ୍ଟେଲ ପିଲାଙ୍କ ସହିତ। ତ ସେ ଖାରବେଳ ହଷ୍ଟେଲ ପିଲା ଆମ ଜଣେ ବ୍ଲାଇଣ୍ଡ ଭାଇଙ୍କୁ, ମାନେ ଆମର ଜୁନିୟର ଭାଇଙ୍କୁ, ବ୍ଲାଇଣ୍ଡ ଭାଇ ଆଉ ଜଣେ ହ୍ୟାଣ୍ଡିକ୍ୟାପକୁ, ସେମାନେ ଆମର SC ST କହିକି ସେମାନେ ରୁମ୍ରେ ନେଇକି ରେଗିଂ କରୁଥିଲେ ତାଙ୍କ ହଷ୍ଟେଲ ଭିତରେ,
ପୋଲିସ କମ୍ପ୍ରମାଇଜ ବି କରିଥିଲା, ହ୍ୟାଣ୍ଡିକ୍ୟାପ୍ଟ
କେବେ?
ମାନେ ବାଡ଼ାବାଡ଼ି କରିକି ହେଲା।
ଆଜି ନେଇଯାଇଥିଲେ।
ହଁ, କାଲିର ବି କେସ୍ ହେଇଥିଲା, ପୋଲିସ ଆସିଥିଲେ, କିନ୍ତୁ କମ୍ପ୍ରମାଇଜ ହେଇଯାଇଥିଲା।
ସମାଧାନ କରିଦେଲେ,
ବଟ୍ ଆଜି ପିଲା କଲେଜ ଯାଇଥିଲେ, ସେ ଟାଇମ୍ରେ ସେମାନେ ମାନେ କେତେ ଜଣ ଗ୍ୟାଙ୍ଗ ହେଇକି ସେମାନେ ଆମ ହଷ୍ଟେଲ ପିଲାଙ୍କୁ ନେଇଯାଇଥିଲେ ହେଲା।
ଟେକିକି ନେଇକି ପଳେଇଛନ୍ତି ସାର୍।
2-3 ଜଣଙ୍କୁ ନେଇକି ସେଠି ବାଡ଼ିଆ ପିଟା କରୁଥିଲେ ଆଉ ସିରିୟସ୍ ରେଗିଂ କରୁଥିଲେ। ତ ସେମାନେ ସେଥି ଭିତରେ ଆମ ପିଲା ଜାଣିପାରିକି ଆମକୁ କଲ୍ କଲେ ଯେ ଭାଇ ଆସ। ତାପରେ ଆମେ ଯାଇକି ସେମାନଙ୍କ ମଧ୍ୟରେ ସେମାନେ ପିଲାକୁ ବାଡ଼ଉଛନ୍ତି, ଆମେ ଯାଇକି ସେ ଭିତରେ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲୁ।
ଆମକୁ ପିଟିକି ଆମ ଭାଇଙ୍କର ହାତ।
ତ ସେଥିରେ ଆମ ପରସ୍ପର ମଧ୍ୟରେ ଝଗଡ଼ା ହେଇଗଲା। ଆଉ ଝଗଡ଼ା ହେଇଗଲା ଭିତରେ ସେମାନେ ମାନେ ହାତକୁ ମାରିକି, ଗୋଟେ ଲୁହାଟେ ଧରିଥିଲା ସେ, ମୋ ହାତକୁ ମାରିକି ପୁରା ଫ୍ରାକ୍ଚର କରିଦେଇଛି ହାତଟା। ଏମିତି ହେଇଛି। ଆଉ
ଏବେ କଣ ଚାହୁଁଛ କଣ?
ସାର୍, ଆମେ ଚାହୁଁଛୁ କି
ଆମେ
ତମେ ବି ଷ୍ଟୁଡେଣ୍ଟ ତ ପଚାରିବି, ତମେ କୁହ କଣ ଚାହୁଁଛ?
ହଁ, ଆମେ ବର୍ତ୍ତମାନ ଆମ ପିଲା ଗୁଡ଼ାକ ରହିଯାଇଛନ୍ତି ଥାନା ଭିତରେ, ଆମର କମ୍ପ୍ରମାଇଜ ହେଇଯାଉଛି ବୋଲି ଆମେ ଚାହୁଁଛୁ। ଆଉ ବେଶୀ କିଛି ଦରକାର ନାହିଁ, ଆମ ନ୍ୟାୟ ଦରକାର।
ବବୁଲ କୁମାର ନାୟକ।
ହଁ ବବୁଲ, କଣ ହେଲା ଘଟଣା?
ବବୁଲ କୁମାର ନାୟକ। ଆକ୍ଚୁଆଲି କାଲି ଆମର ଗୋଟେ ନର୍ମାଲ ଝଗଡ଼ା ହେଇଥିଲା, ସେମାନେ SC ST କହିଥିବାରୁ ଆଉ ଗୋଟେ ନର୍ମାଲ ଝଗଡ଼ା ହେଇଥିଲା, ଆମ ଭିତରେ କମ୍ପ୍ରମାଇଜ ବି ହେଇଥିଲା। କିନ୍ତୁ ଆଜି ସେଇଟା କମ୍ପ୍ରମାଇଜ ହେଲା ଫଳରେ ବି ଆଜି ତାଙ୍କେ ଆମ ପିଲାଙ୍କୁ ନେଇକି ହଷ୍ଟେଲରେ ନେଇକି ପୁରା ରେଗିଂ କରି ମାଡ଼ ମାରି ଛେପ ଫେପ ପକାଇ ତାଙ୍କୁ ପୁରା ବହୁତ ଟର୍ଚର କରୁଥିଲେ। ତାପରେ ଆମର ୟୁନିଟ୍ ଅଛି ହଷ୍ଟେଲର, ଆମେ ବାହାରୁ କୁଆଡ଼ୁ କୁଆଡ଼ୁ ଆସିକି ଅଛୁ ଏଇଠି ପିଲା, ଆମେ ଯଦି ୟୁନିଟ୍ ନ ରଖିବୁ କେମିତି ଚଳିବୁ? ତେଣୁକରି ଆମେ ୟୁନିଟ୍ ଅଛି, ତେଣୁ ଆମେ ଯିବାକୁ ବାଧ୍ୟ ହେଲୁ, ସେଠୁ ଯିବାକୁ ବାଧ୍ୟ ହେଲୁ। ଆଉ ପିଲାକୁ ଛଡ଼ାଛଡ଼ି ହେବା ମଧ୍ୟରେ ସେମାନେ ଆମକୁ ଲୁହା ଫୁହା ପିଟି ପିଲାଙ୍କର ହାତ ଭାଙ୍ଗି ଦେଇଛନ୍ତି। ଅଧା ପିଲା ହସ୍ପିଟାଲରେ ଅଛନ୍ତି ଆଉ ଆମେ ଅଧା ଭିତରେ ଅଛନ୍ତି।
ଆଉ ଅଧା ଭାଇମାନେ ଆମର ଭିତରେ ଅଛନ୍ତି।
ତାଙ୍କେ
ଏବେ କଣ ତମେ ଚାହୁଁଛ?
ଆମେ ଚାହୁଁଛୁ ଆମର ଭାଇମାନଙ୍କୁ ଫେରେଇକି ନେବୁ,
ଆମର ପିଲାମାନଙ୍କୁ ନେଇ ପୋଲିସ ରଖିଦେଇଛି। ପୋଲିସ ଆମ କଥା ଶୁଣିବାକୁ ପୁରା ନାରାଜ।
ଆଉ ଆମଙ୍କର କିଛି ଆକ୍ସେପ୍ଟ କରୁନି ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ।
ଆଉ ଆମକୁ ପୁରା ହଁ ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ଆଉ ଆମ ପିଲା ଆମ ଭାଇମାନେ ଆସିବା ଦରକାର ଆମ ବାହାରକୁ ପରେ ହୁଅନ୍ତୁ, କିନ୍ତୁ ଆମକୁ ନ୍ୟାୟ ଦରକାର ସାର୍।
ଏବେ
ଆମକୁ ଯୋଉଟା ଠିକ ଆମକୁ ହଁ
ସାର୍, ଗୋଟେ SC ST ପିଲାଙ୍କୁ ହ୍ୟାଣ୍ଡିକ୍ୟାପ୍ଟକୁ ନେଇକି ଯଦି ରଖିବେ। ହ୍ୟାଲୋ,
ତମ ନାଁ କୁହ, ତମର କୋଉ year?
Satyaprasad Nayak, final year. Sir, ଗୋଟେ SC ST ପିଲାଟାକୁ ହ୍ୟାଣ୍ଡିକ୍ୟାପ୍ଟକୁ ନେଇକି ଯଦି ରଖିବେ ତାଙ୍କ ହଷ୍ଟେଲ, ଆମେ ଯଦି କିଛି ଆକ୍ସନ୍ ନେଲୁ ସେଥିରେ ବି ଆମର ଭୁଲ, ଆମକୁ କିଛି ସପୋର୍ଟ ନାହିଁ।
ଭୁଲ ନାହିଁ। ୟେସ୍,
ଆଉ ଆମ ପିଲାଟାକୁ ନେଇକି ଯଦି ଆପଣ ଜେଲରେ ରଖିବେ, ଫରୱାର୍ଡ଼ କରିବେ, ଆମର କ'ଣ ଲାଭ ହେବ ସେଥିରେ? ଆମର ଯଦି କିଛି ଦୋଷ, ଆମର କଥା ତ କିଛି ଶୁଣୁନାହାନ୍ତି, ଖାଲି ସବୁ ୱାନ୍ ସାଇଡେଡ଼ ଯାଉଛି ସାର୍।
ଆମର ଯଦି କିଛି ହବ ବୋଲେ ରେସ୍ପନ୍ସିବିଲିଟି ନେବ କି ପୋଲିସ?
ଆମର ତ କିଛି ରେସ୍ପନ୍ସିବଲ୍ ନାହିଁ ନା। SC ST ପିଲାଙ୍କର ଆମେ ଯାହା କରୁଛୁ ଭୁଲ, ଆମକୁ ଯିଏ ନେଇକି ଯାହା କରୁଛନ୍ତି କରନ୍ତୁ, ଆମର କ'ଣ କିଛି ଜୀବନ ନାହିଁ ନା କ'ଣ ସାର୍?
ଆମର କ'ଣ?
ତମେ କଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଯାହା ବି କିଛି ହେଇଛି, ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାଟାକୁ ତାକୁ ନ୍ୟାୟ ମିଳୁ, ଆମ ଭାଇମାନଙ୍କୁ ଛଡ଼ାଯାଉ, ବାସ୍।
ଗଣ୍ଡଗୋଳ କାହିଁକି ହେଲା, ସତ ରୁଟକୁ ଯାଆନ୍ତୁ ନା କଣ?
ହଁ, ସତ ରୁଟ୍, ସତ ରୁଟ୍, ହଁ, ସତ ରୁଟ୍। ଗୋଟେ ସାର୍, କାଲି କମ୍ପ୍ରମାଇଜ୍ ହେଇଥିଲା, ଆମର ସାର୍ ଯାଇଥିଲେ ପୋଲିସରୁ, IIC sir, SI sir ସମସ୍ତେ ଯାଇଥିଲେ, କମ୍ପ୍ରମାଇଜ୍ କରିଥିଲେ। କିନ୍ତୁ ସାର୍, ସେମାନେ ଆଜି ସଡନଲି 9ଟା 10ଟା କି କେଉଁ ଟାଇମ୍ରେ ହେବ ସକାଳେ, ସଡନଲି କାଲି କମ୍ପ୍ରମାଇଜ୍ ହେଲା, ସମସ୍ତେ ଆମ ପିଲା ଗ୍ରୁପ୍ ପିଲା ସରି କହିଲେ, ତାଙ୍କ ଗ୍ରୁପ୍ ପିଲା ବି ସରି କହିଲେ। କିନ୍ତୁ ଆଜି ସେମାନେ ସକାଳ ପାଇଲା ବେଳକୁ ଆମର ସେଇ ହ୍ୟାଣ୍ଡିକ୍ୟାପ୍ଟ ପିଲାଟାକୁ ଟେକିକି ନେଇକି ତାଙ୍କ ଡାଇନିଂ ହଲ୍ରେ, ଖାରବେଳ ହଷ୍ଟେଲରେ ଡାଇନିଂ ହଲ୍ରେ ବସିକି ପିଟୁଛନ୍ତି। ଆମେ ନିଜେ ଦେଖିଛୁ, ପାଚିରି ଫାଚିରି ସବୁ ଗେଟ୍ ଫେଟ୍ ଲକ୍ କରିଦେଇଥିଲେ, ଭିଡ଼ିଓ ବି ଅଛି।
ଭିଡ଼ିଓ କଣ ଚାହୁଁଛ?
ଆମେ ଚାହୁଁଛୁ ଆମର ସେ ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ ନ୍ୟାୟ ମିଳୁ, ଆମ ଭାଇମାନଙ୍କୁ ଛଡ଼ାଯାଉ, ଆଉ କିଛି ଦରକାର ନାହିଁ।
ଓକେ।